ଆଜି ପବିତ୍ର ହେରା ପଞ୍ଚମୀ। ଅଭିମାନିନୀ ମା ମହାଲକ୍ଷ୍ମୀ ଆଜି ରଥ ଭାଙ୍ଗିବା ଉପକ୍ରମ କରିବେ। ଏ ଅବସରରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ବିଜେ କରିବେ। ଗୁଣ୍ଡିଚା ଘର ନିକଟରେ ନନ୍ଦିଘୋଷ ରଥରେ ବିଶେଷ ନୀତି ସମ୍ପାଦିତ ହେବ। ମହାଲକ୍ଷ୍ମୀ ଜଗମୋହନ ଦେଇ ଗୁଣ୍ଡିଚା ଘରେ ପ୍ରବେଶ କରିବେ। ଆଜ୍ଞାମାଳ ପାଇବା ପରେ ରଥଖଳାକୁ ଆସି ନନ୍ଦିଘୋଷ ରଥ ଭାଙ୍ଗି ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଆଜି ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶରଧାବାଲିରେ ଭକ୍ତଙ୍କ ଭିଡ଼ ଲାଗିଛି।
ଆଜି ପବିତ୍ର ହେରା ପଞ୍ଚମୀ। ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମା ମହାଲକ୍ଷ୍ମୀ। କାଳିଆ ଠାକୁର ଜନ୍ମବେଦୀକୁ ଆସିବା ବେଳେ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନଥିବାରୁ ମା ଅଭିମାନ କରିଛନ୍ତି। ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ସହ ମହାଲକ୍ଷ୍ମୀଙ୍କ ସାକ୍ଷାତ ହୋଇନାହିଁ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ମହାଲକ୍ଷ୍ମୀ। ଗତକାଲି ଯଜ୍ଞ ମଣ୍ଡପରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ଗୁପ୍ତନୀତି ସମ୍ପନ୍ନ ହେବା ପରେ ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହେରା ପଞ୍ଚମୀ ନୀତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପାଳିଆ ମହାଜନ ମା ଲକ୍ଷ୍ମୀଙ୍କୁ ମାଜଣା କରିବା ସହିତ ପାଟ ଶାଢ଼ୀ, ଅଳଙ୍କାର ବେଶ କରାଇସାରିବା ପରେ ପୂଜାପଣ୍ଡା ସେବକ ପନ୍ତି ଭୋଗ କରିବେ। ଘଣ୍ଟ, ଛତା, ପଟୁଆରରେ ମା ମହାଲକ୍ଷ୍ମୀ ବଡ଼ ଦାଣ୍ଡ ଦେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭାଙ୍ଗିବା ପରେ ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କୁ ସାକ୍ଷାତ କରିବେ।
ମହାଲକ୍ଷ୍ମୀ ବିଜେ କରିବେ ଆମ ଶ୍ରୀମନ୍ଦିରରୁ ଅଭିମୁଖେ ଆଡ଼ପ ମଣ୍ଡପକୁ ଆସିଲା ପରେ ଏଠି ମହାପ୍ରଭୁଙ୍କ ରଥ ସାମ୍ନାରେ ରହି ମହାପ୍ରଭୁଙ୍କ ବନ୍ଦାପନା ହେବ। ମହାପ୍ରଭୁଙ୍କ ରଥ ସାମ୍ନାରେ ରହି ମହାଲକ୍ଷ୍ମୀ ବନ୍ଦାପନା ହେବେ, ଦହିମୁଣି ହେବେ। ଦହିମୁଣି ହେଲା ପରେ ମହାପ୍ରଭୁଙ୍କ ରଥ ଭାଙ୍ଗି ମା ମହାପ୍ରଭୁଙ୍କ ସାମ୍ନାକୁ ଆଡ଼ପ ମଣ୍ଡପକୁ ବିଜେ କରିବେ।
କାଲି ମହାପ୍ରଭୁଙ୍କର ଆଜ୍ଞାମାଳା ଆସିବ। ମହାପ୍ରଭୁଙ୍କ ଆଜ୍ଞା ଦେବେ ଯେ ରଥ ତୁରନ୍ତ ବୁଲାଅ, ଲକ୍ଷ୍ମୀ ଆସି ରାଗିକିରି ଗଲେଣି, ଆମେ ପଳେଇବା। ଓ କାଲି ଆଜ୍ଞାମାଳା ଆସିବ। ଆଜ୍ଞାମାଳା ରଥ ଦକ୍ଷିଣୀ ମୋଡ଼ ହେବ। ଦକ୍ଷିଣୀ ମୋଡ଼ ହେଇଗଲେ ମହାପ୍ରଭୁ ବାହୁଡ଼ା ଯାତ୍ରା କରି ଦଶମୀ ଦିନ ମନ୍ଦିରକୁ ବିଜେ କରିବେ।
ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ଅପୂର୍ବ ମାନବୀୟ ଲୀଳା ଦେଖିବା ପାଇଁ ଆଜି ଶରଧାବାଲିରେ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସକାଳୁ ପ୍ରବଳ ବର୍ଷା ଜାରି ରହିଥିବା ସତ୍ତ୍ୱେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ସହିତ ଆଡ଼ପ ଅବଢ଼ା ସେବନ କରି ଭକ୍ତ କୋଟି ଜନ୍ମର ପୁଣ୍ୟ ପାଇଥିବା କହିଛନ୍ତି। ଅନ୍ୟପଟେ ଆଧ୍ୟାତ୍ମିକ ଜାଗରଣ ମଞ୍ଚ ପକ୍ଷରୁ ଶ୍ରୀଜଗନ୍ନାଥ ଜ୍ୟୋତି ଯାତ୍ରା ଆରମ୍ଭ ହୋଇଛି। ପବିତ୍ର ରଥଯାତ୍ରା ଦିନ ଏହି ଜ୍ୟୋତି ଯାତ୍ରା ଭୁବନେଶ୍ୱର ଆରସିଏମ୍ ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇଥିଲା। ପରେ ଏହି ଜ୍ୟୋତି ଯାତ୍ରା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବ। ସମାଜରେ ଚାଲିଥିବା ନକାରାତ୍ମକ ଚିନ୍ତାଧାରାକୁ ସକାରାତ୍ମକ ଚିନ୍ତାଧାରାରେ ପରିବର୍ତ୍ତନ କରିବା ସହ ମାନବବାଦ ପ୍ରତିଷ୍ଠା ଓ ସେବା କରିବା ଉଦ୍ଦେଶ୍ୟରେ ଏହି ଜ୍ୟୋତି ଯାତ୍ରା କରାଯାଇଛି।
ଏହି ଦୀପ ସମସ୍ତ ଜାଗାରେ ବୁଲିବା ପରେ, ପରିକ୍ରମା କରିବା ପରେ ସେ ଆରସିଏମ୍ ଜଗନ୍ନାଥ ମନ୍ଦିରରେ ସବୁଦିନ ପାଇଁକି ରହିବ ଅଖଣ୍ଡ ଦୀପ ହେଇକି। ସେହି ଅଖଣ୍ଡ ଦୀପରୁ ଆମେ ପ୍ରତି ମାସର ଏକାଦଶୀରେ, ଦୁଇଟି ଏକାଦଶୀ ପଡ଼ୁଛି, ଏକାଦଶୀ ଦିନ ସନ୍ଧ୍ୟାରେ 2 ଘଣ୍ଟା ପୁଣି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆମେ ରଖିଛୁ। ତ ଏଇ ଅଖଣ୍ଡ ଜ୍ୟୋତି ସବୁଦିନ ପାଇଁ ଏମିତି ଜଳି ରହିବ।
ବହୁତ ଭଲ ଭାବରେ ଦର୍ଶନ କରିପାରିଲି। ତିନି ଚାରି ଥର ଦର୍ଶନ କଲି, ପଛକୁ ପଛକୁ ଘୁଞ୍ଚି ଘୁଞ୍ଚି ତିନି ଚାରି ଥର ପ୍ରଭୁଙ୍କୁ ଦର୍ଶନ କଲି।
ମୁଁ ବହୁତ ବର୍ଷ ପରେ ଆକ୍ଚୁଆଲି ଆସିଲି, 4 ବର୍ଷ ପରେ। ତ କରୋନା ବି ଏମିତି ଚାଲିଥିଲା 2 ବର୍ଷ ହେଲା, ତ ଦର୍ଶନ ହଉନଥିଲା। ମୋତେ ବହୁତ ଭଲ ଲାଗିଲା ଆଜି ଆସିକିରି ଏତେ ବଡ଼ ଦିନରେ।
ମୁଁ ପ୍ରତିବର୍ଷ ଆସୁଥିଲି, କିନ୍ତୁ କରୋନା ଲାଗି ଆସିପାରୁନଥିଲି। ଏଥର ବହୁତ ବଢ଼ିଆ ସୁଯୋଗ ମିଳିଛି।
ଆଜି ଚକା ଆଖି ଯେତେବେଳେ ଆଖି ମିଶିଲା, କେମିତି ଲାଗିଲା ସେ ସମୟ?
ଆଜି ପୁରା ମୋର ତ କାନ୍ଦି ପକଉଥିଲି ପୁରା ବିହ୍ୱଳ ହେଇକିରି, ତାମାନେ ମୋ ଜୀବନ ସାର୍ଥକ ହେଇଗଲା ପୁରା ଆସିକିରି।
ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାର ହେରା ପଞ୍ଚମୀ ହେଉଛି ଏକ ଅନନ୍ୟ ପରମ୍ପରା। ଏହି ଅବସରରେ ଶରଧାବାଲିରେ ଭଜନ ସମାରୋହଠାରୁ ଆରମ୍ଭ କରି ପାଲା, ଦାସକାଠିଆ ଏବଂ ଅନ୍ୟାନ୍ୟ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଶରଧାବାଲି ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.